ଭୋଟ ଆସିଲେ ନେତା ମନ୍ତ୍ରୀଙ୍କ ପୁଳାପୁଳା ପ୍ରତିଶ୍ରୁତି ମିଳେ, ହେଲେ ଭୋଟ ପରେ କାହାରି ଦେଖା ମିଳେ ନାହିଁ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ 11 ନମ୍ବର ୱାର୍ଡର ଜାଟିଗୁଡ଼ ଗାଁ। ବିକାଶର ବାସ୍ତବତା ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଗାଁରେ ବିକାଶ ବାଟବଣା ହୋଇଯାଇଛି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତ କିମ୍ବା ବ୍ଲକକୁ ଯିବାକୁ ହେଲେ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ବିଶେଷ କରି ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଦୋଳା କିମ୍ବା ଖଟିଆରେ ରୋଗୀଙ୍କୁ ବୋହିବାକୁ ପଡ଼ୁଥିବା ଅଭିଯୋଗ ହୋଇଛି।
ସରକାରକୁ ବାରମ୍ବାର ଆମେ ଲେଖିକି ଦେଉଛୁ, ପଲ୍ଲୀ କମିଟିରେ ମଧ୍ୟ ଏଇଟା ରଖା ହେଉଛି ଆକ୍ସନ୍ ପ୍ଲାନ୍ରେ। ତଥାପି ସରକାରୀ ଶୁଣିବାକୁ ନାହିଁ କିମ୍ବା ଦେଖିବାକୁ ନାହିଁ। କେବଳ ରାଜନୀତି, ଇଲେକ୍ସନ୍ ଟାଇମ୍ ଆସିଲେ ସମସ୍ତେ କୁହନ୍ତି ରାସ୍ତା କରିବା, ପାଣି ଦେବା, ଆଉ ଏଇଟା ସୁବିଧା କରିବା। ଏଇଟା କେବଳ ପାଟିରେ କହୁଛନ୍ତି, କାମ କରୁନାହାନ୍ତି। NRGS କାମ ଯେଉଁ ଆସୁଛନ୍ତି, NRGS କାମରେ ଆମେ କାମ କରୁଛୁ, ପଇସା ମିଳୁନାହିଁ। ସେଥିପାଇଁ NRGS କାମ ଆମେ କରୁନାହୁଁ। ଆସିଲେ ମଧ୍ୟ ପିଲାମାନଙ୍କର ସ୍କୁଲ ଯିବାଟା ଅସୁବିଧା ହେଉଛି। ତାପରେ ଆଉ ଯଦି ମେଡ଼ିକାଲ ଯିବାଟା, ଏବେ ଡେଲିଭରି କେସ୍ଟା ପ୍ରାୟ ମେଡ଼ିକାଲ ଯିବାକୁ ପଡ଼ୁଛି, ଏଇଟା ସମସ୍ୟା ହେଉଛି। ସେଥିପାଇଁ ବିଶେଷ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇଟା ଯଦି ଆପଣମାନେ ଆଗକୁ କାମ ନେବେ, ଯଦି ସରକାରକୁ କହିବେ ବୋଇଲେ ଭଲ ହୁଅନ୍ତା, ଆମ ଗାଁଟା ଉପକୃତ ହୁଅନ୍ତା। ପିଲାମାନଙ୍କୁ ଲଗେଇକି ନିଜର ପଇସା କଲେକ୍ସନ୍ କରିକି, କିଏ ଯଦି ଟିକେ ପାଇବା ଏମିତି ଲୋକ ଅଛି ବୋଇଲେ ତାଠୁ ଟିକେ ଡୋନେସନ୍ଟା ମାନେ 50 100 ଅଧିକା ମାଗିକିରି, ଗାଁର ଯେତିକି ଲୋକ ଅଛୁ ସେଇଟା ଆମେ 50 100 ଏମିତି କରିକିରି ଆଉ ରୋଷେଇବାସ କରିକି ପିଲାମାନଙ୍କୁ ଲଗେଇକି ଆମେ କାମ କରୁଛୁ।
ଏମ୍ଜିଏନ୍ଆର୍ଜିରେ ରାସ୍ତା ଉନ୍ନତିକରଣ ଚିନ୍ତା ବ୍ଲକ ପ୍ରଶାସନ କରୁନଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଚାନ୍ଦା କରି ଯିବା ଆସିବା ରାସ୍ତାରେ ମାଟି ପକାଇ ସମତୁଲ କରିଥିବା ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ନିମନ୍ତେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ବାରମ୍ବାର କହିବା ପରେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ରାଜସ୍ୱ ଗ୍ରାମର ମାନ୍ୟତା ପାଇଛି, ହେଲେ ନାମକୁ ମାତ୍ର। କେବଳ ରାସ୍ତା କାହିଁକି, ଗାଁକୁ ସମସ୍ତ ସୁବିଧା ଅପହଞ୍ଚ ହୋଇ ରହିଛି।
ଗମନାଗମନ ବହୁତ ସମସ୍ୟା ଅଛି ସାର୍। ଯେଉଁମାନେ କି ରାସନ ନେବା ପାଇଁ 4-5 କିଲୋମିଟର ଯିବାକୁ ପଡ଼ୁଛି। ତାପରେ ପିଲାମାନେ ବର୍ଷା କାଳରେ ବି ତ ବହୁତ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଆମ ଗୋଟେ ରାସ୍ତା ନିହାତି ଦରକାର ଆଜ୍ଞା ଆମକୁ। ଏ ବାବଦରେ ଆମେ କେତେ ସରକାରଙ୍କୁ ଅବଗତ ଆଗରୁ କରାହେଇଛି, କିନ୍ତୁ କିଛି ତାଙ୍କେ ଆମର ଅବଗତ ଦୃଷ୍ଟି ଆକ୍ଷେପ କରୁନାହାନ୍ତି। ସ୍ୱାସ୍ଥ୍ୟ ଖରାପ, ସେଇଟା ବହୁତ ଅସୁବିଧା ଅଛି ଆଜ୍ଞା, ସେଇଟା ବହୁତ। ଏମିତି ସାର୍ କାନ୍ଧରେ ବୋହିବାକୁ ପଡ଼ୁଛି ସାର୍। ବିଲ ବାଟେ ନେବାକୁ ସୁବିଧା ହେବ, ବିଲ ବାଟେ ନେଲେ। ହେଲେ ରାସ୍ତା ତ ନାହିଁ, ବିଲ ବାଟେ କାନ୍ଧ ବାଟେ ସୁବିଧା ବୋହିକି ନିଆ ହେଉଛି ଆଜ୍ଞା।
ଏଠି ଅଭିଯୋଗର ଫର୍ଦ୍ଦ ଲମ୍ବା, ହେଲେ ସମସ୍ୟା ସମାଧାନ ପାଇଁ କାହାର ନିଦ ଭାଙ୍ଗୁନି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ଜାଟିଗୁଡ଼ା ଗାଁରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ଆପଣମାନେ ଦେଖୁଥିଲେ ଏ ଗାଁକୁ ରାସ୍ତା ନାହିଁ। ବିଭିନ୍ନ ସମସ୍ୟା ଭିତରେ ଗାଁ ଲୋକ ବସବାସ କରୁଛନ୍ତି। ନା ପ୍ରଶାସନର ପାଦ ପଡ଼ିଛି, ନା ରାଜନୈତିକ ବ୍ୟକ୍ତିଙ୍କ ଏଠି ପାଦ ପଡ଼ୁଛି। କେବଳ ନିର୍ବାଚନ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଲୋକଙ୍କୁ ଦିଅନ୍ତି ଏବଂ ପ୍ରତିଶ୍ରୁତିକୁ ପ୍ରତିଶ୍ରୁତିରେ ହିଁ ରହିଯାଏ। ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନତାକୁ 72 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ଗାଁରେ ମାଟି ମୁଠାଏ ବି ପଡ଼ିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଖାଯାଉ ଏଇ ରିପୋର୍ଟ ପରେ ପ୍ରଶାସନ ଏବଂ ରାଜନୈତିକ ନେତାମାନେ କ'ଣ ପଦକ୍ଷେପ ନେଉଛନ୍ତି। କନ୍ଧମାଳ ଜିଲ୍ଲାର ଏଇ ଜାଟିଗୁଡ଼ା ଗାଁରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।